ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆପଣଙ୍କର +3ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଫାଷ୍ଟ ମେରିଟ ଲିଷ୍ଟ ଆସିଲା ପରେ ଆପଣ ଏଇ ଭୁଲ କେବେ ବି ହେଲେ କରିବେନି। ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ନିଜ ମନପସନ୍ଦର କଲେଜରେ ସିଲେକ୍ସନ୍ ପାଇଥିଲେ ମଧ୍ୟ ଆଡ଼ମିସନ୍ କରିପାରିବେ ନାହିଁ। ଆଉ ଆଡ଼ମିସନ୍ ସମୟରେ କେବେ ବି ହେଲେ ଭୁଲ କରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଦୂର ହେଇଯିବ ଆଉ ଆଡ଼ମିସନ୍ ସମୟରେ କେବେ ବି ହେଲେ ଏ ଭୁଲ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କର +3ର ଫାଷ୍ଟ ମେରିଟ ଲିଷ୍ଟ ଆସିବାକୁ ଯାଉଛି। ଏଇଟା ଆପଣମାନେ ଭଲସେ ଜାଣିଥିବେ। କେତେବେଳେ ଆପଣଙ୍କର +3ର ଫାଷ୍ଟ ମେରିଟ ଲିଷ୍ଟ ଆସିବ, ପିଲାମାନଙ୍କର କମେଣ୍ଟ ରହୁଥିଲା। ଦେଖନ୍ତୁ, ପୂର୍ବରୁ ଯାହା ବି ସୂଚନା ରହିଥିଲା ଯେ କି 2ଟା ବେଳେ ଆସିବ, କିନ୍ତୁ ସେଇ ସମୟରେ ପରିବର୍ତ୍ତନ କରାଯାଇଛି ଆପଣମାନଙ୍କର, କାରଣ 7 ତାରିଖ ମାନେ ଆଜି ଆପଣଙ୍କର ଆଡ଼ମିସନ୍ ହେବାର ଅଛି। ସେଥିପାଇଁ ଆପଣଙ୍କର ଦିନ 11ଟା ଏଏମ୍ରେ ମେରିଟ୍ ଲିଷ୍ଟକୁ ପବ୍ଲିକ୍ କରାଯିବ। ମେରିଟ୍ ଲିଷ୍ଟକୁ ପବ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆଉ ମେଲ୍ ଆସିବ। ଯଦି ବି ଆପଣଙ୍କ ମୋବାଇଲକୁ ମେସେଜ୍ କିମ୍ବା ମେଲ୍ ଆସୁନାହିଁ, ଆପଣମାନେ କ'ଣ କରିବେ? ସାମ୍ ସାଇଟ୍ରେ ID password ଦେଇକି ଲଗ୍ଇନ୍ କରି ଦେଖିବେ। ଆପଣ ଫର୍ମ ପକାଇଲା ବେଳେ ଯେଉଁ ID password ଦେଇକି ଆପଣ ID ବନେଇଥିବେ, ସେଇ ID password login କରିକି ସାମ୍ ସାଇଟ୍ରେ ଦେଖିଦେବେ ଆପଣଙ୍କର କେଉଁ କଲେଜରେ ଆସିଛି କି ନାହିଁ। କାରଣ କେତେ ଗୁଡ଼ିଏ ପିଲାଙ୍କର ମେସେଜ୍ ମେଲ୍ ଆସେନି, କିନ୍ତୁ ପିଲାଙ୍କର ସିଲେକ୍ସନ୍ ହୋଇଯାଇଥାଏ। ସର୍ଭର ଇସ୍ୟୁ ଯୋଗୁଁ ମୋବାଇଲକୁ ମେସେଜ୍ କିମ୍ବା ମେଲ୍ ଆସିନଥାଏ। ଇଏ ତ ଗଲା ପ୍ରଥମ କଥା। ଆପଣଙ୍କର ମେରିଟ୍ ଲିଷ୍ଟ ନାଁ ଆସିଲା ପରେ ଆପଣ ତୁରନ୍ତ ଇଣ୍ଟିମେସନ୍ ଲେଟରକୁ ବାହାର କରିଦେବେ। ଆପଣଙ୍କର ଯେଉଁ କଲେଜରେ ଆସିଛି, ଫାଷ୍ଟ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିଦେବେ। ମନପସନ୍ଦର କଲେଜରେ ନ ଆସିଥିଲେ ମଧ୍ୟ ଆଡ଼ମିସନ୍ କରିଦେବେ। ଯଦି ଆପଣମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରୁନାହାନ୍ତି, ଆପଣଙ୍କର ଯେଉଁ କଲେଜରେ ଆସିଛି, ତାହେଲେ ଆପଣଙ୍କର କ'ଣ ହେବ? ଆଉ କୌଣସି କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିବନି। ସେକେଣ୍ଡ ଥରକୁ ସ୍ପଟ୍ରେ ଆପଣମାନେ ଆଉ କୌଣସି କଲେଜରେ ଆଡ଼ମିସନ୍ କରିପାରିବେନି। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ବି କଲେଜରେ ଆସୁଛି, ଆପଣମାନେ ସେଇ କଲେଜରେ ଆଡ଼ମିସନ୍ କରିଦେବେ। ତାପରେ କ'ଣ କରିବେ? ସ୍ଲାଇଡ୍ ଅପ୍ କରିକି ଅନ୍ୟ କଲେଜକୁ ଯାଇପାରିବେ। ଅନ୍ୟ କଲେଜ ଯଦି ସିଟ୍ ଫାଙ୍କା ରହୁଛି, ଆପଣ ସେଇ କଲେଜରେ ପକେଇଛନ୍ତି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ କରିକି ଅନ୍ୟ କଲେଜକୁ ଯାଇପାରିବେ। ସେଥିପାଇଁ ଆପଣ ଆଡ଼ମିସନ୍ ସମୟରେ ଯେତେବେଳେ ଆପଣଙ୍କୁ ପଚରାଯିବ, ଆପଣ ସ୍ଲାଇଡ୍ ଅପ୍ କରିବେ କି, ଆପଣ ସେଠି ହଁ ମାରିବେ। ଯଦି ଆପଣଙ୍କ ମନ ପସନ୍ଦର କଲେଜରେ ଆଡ଼ମିସନ୍ ପାଇପାରିନାହାନ୍ତି, ଆପଣ ସେଠି ହଁ ମାରିବେ ଯେ କି ମୁଁ ସ୍ଲାଇଡ୍ ଅପ୍ କରିବି। ଆଉ ଯଦି ଜାଣିନାହାନ୍ତି ଆପଣମାନେ କେଉଁ କେଉଁ ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିବାକୁ ଯିବେ, ସେଇ ଭିଡ଼ିଓର ଲିଙ୍କ୍ ଆମ ଚ୍ୟାନେଲରେ ରହିଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ମଧ୍ୟ ଦେଇଦେଉଛି। ଆପଣମାନେ ଯାଇ ସେ ଭିଡ଼ିଓ ଦେଖନ୍ତୁ, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର, ସମସ୍ତ ଡାଉଟ୍ କ୍ଲିୟର ରହିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସମସ୍ତ ଡାଉଟ୍ ଦୂର ହୋଇପାରିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।